ପରୀ ହତ୍ୟା ମାମଲା ଅଭିଯୁକ୍ତ ସରୋଜ ସେଠୀକୁ ନେଇ ନୟାଗଡ଼ ଯଦୁପୁରରେ କ୍ରାଇମ୍ ସିନ୍ ରିକ୍ରିଏଟ୍ କଲା ଏସ୍ଆଇଟି। ବୋଥ୍ରା କହିଲେ ଗାମୁଛା ଦେବ ବଡ଼ ପ୍ରମାଣ। ଏସ୍ଆଇଟି ଥିଓରିକୁ ସରୋଜଙ୍କ ପରିବାର ଖଣ୍ଡନ। ମା କହିଲେ ମୋ ପୁଅ ନିର୍ଦ୍ଦୋଷ। ପରୀର ହତ୍ୟାରେ ସରୋଜଙ୍କ କୌଣସି ସମ୍ପୃକ୍ତି ନଥିବା କହିଲେ ଭିଣେଇ। ସେପଟେ ମାମଲାରେ ତୁରନ୍ତ ଚାର୍ଜସିଟ୍ ଦାଖଲ ପାଇଁ ଏସ୍ଆଇଟିକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଭୁବନେଶ୍ୱର ସ୍କାଇକିଙ୍ଗ 65 ଲକ୍ଷ ଟଙ୍କା ଠକେଇ ମାମଲା। ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ଏବଂ ପୁଅ ଆକାଶଙ୍କ ଜାମିନ ଆବେଦନ ଖାରଜ କହିଲେ ଏଡିଜି 3 କୋର୍ଟ। ବିଧାୟକ ପ୍ରଦୀପ ପାଣିଗ୍ରାହୀ ମାମଲାରେ ହାଇକୋର୍ଟଙ୍କ ଅନ୍ତରୀଣ ନିର୍ଦ୍ଦେଶ। ଜେଲରେ ଓକିଲଙ୍କୁ ଭେଟିପାରିବେ ପ୍ରଦୀପ। ପୂର୍ବରୁ କୋଭିଡ ଗାଇଡଲାଇନ ଦର୍ଶାଇ ମିଳୁନଥିଲା ସୁଯୋଗ। ବ୍ରିଟେନରୁ ଫେରିଥିବା ଭୁବନେଶ୍ୱର କରୋନା ଆକ୍ରାନ୍ତଙ୍କ ଉପରେ ନଜର। କମିଶନର କହିଲେ ସରିଛି କଣ୍ଟାକ୍ଟ ଟ୍ରେସିଂ। ସେପଟେ ଡିଏମ୍ଇଟି କହିଲେ ନୂଆ ଷ୍ଟ୍ରେନ୍ର ଜିନମ୍ ସିକ୍ୱେନ୍ସ ହେବ। ଅଧିକ ସଂକ୍ରମଣ ଆଶଙ୍କା ଥିବାରୁ ସତର୍କ ରହିବାକୁ ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କ ପରାମର୍ଶ। ଆଜିଠୁ ପୁରୀ ଅଠରନଳା ଉପରେ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ। ଯାଇପାରିବ ନାହିଁ କୌଣସି ଗାଡ଼ି। ପୋଲର ସୁରକ୍ଷା ଓ ସଂରକ୍ଷଣ ପାଇଁ ଏଏସ୍ଆଇର ରିପୋର୍ଟ ଆଧାରରେ ପ୍ରଶାସନର ପଦକ୍ଷେପ। ଚାଷୀ ଆନ୍ଦୋଳନ ପ୍ରସଙ୍ଗରେ ରାଷ୍ଟ୍ରପତିଙ୍କୁ ଭେଟିଲେ କଂଗ୍ରେସ ପ୍ରତିନିଧି ଦଳ। 2 କୋଟି ଦସ୍ତଖତ ସମ୍ବଳିତ ଦାବିପତ୍ର ପ୍ରଦାନ। ସେପଟେ ଆଭିମୁଖ୍ୟକୁ ନରମ କଲେ ଦିଲ୍ଲୀରେ ଆନ୍ଦୋଳନ କରୁଥିବା ଚାଷୀ। କୃଷି ଆଇନର ସମ୍ପୂର୍ଣ୍ଣ ପ୍ରତ୍ୟାହାର ଦାବିରୁ ଓହରିଥିବା ସୂଚନା। ଏବଂ ରାଉରକେଲାରେ ହେବ ଦେଶର ସର୍ବବୃହତ୍ ହକି ଷ୍ଟାଡିୟମ, ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ରାଉରକେଲା ବିପିୟୁଟି କ୍ୟାମ୍ପସରେ ହେବ ଷ୍ଟାଡିୟମ, ରହିବ ଅତ୍ୟାଧୁନିକ ସୁବିଧା।